ମହାପ୍ରଭୁ ଜଗନ୍ନାଥଙ୍କ ଟାହିଆ ପ୍ରସଙ୍ଗରେ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଠିକ୍ ସମୟରେ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ପହଣ୍ଡି। ପହଣ୍ଡି ସମୟରେ ଗିଲାପ ପିନ୍ଧି ଆସିଥିଲେ ମହାପ୍ରଭୁ। ତେବେ ଗିଲାପି ବା ରେନକୋଟ୍ ବା ବର୍ଷାତି ପିନ୍ଧି ଆସିଥିଲେ ମହାପ୍ରଭୁ। ସାତ ପାହାଚରେ ଗିଲାପି ପିନ୍ଧି ଆସିଥିଲେ ମହାପ୍ରଭୁ। ତେବେ ଟାହିଆରେ ଥିବା ସୋଲ ତୁଳସୀ ଓଜନ ଥିବା କହିଲେ ସେବାୟତ। ବର୍ଷା ଓ ହାତୀ ଟାହିଆ ଓଜନ ହେବାରୁ ପହଣ୍ଡି ଦେଢ଼ ଘଣ୍ଟା ବିଳମ୍ବ ହେଲା। ସୋଲ ତୁଳସୀ ଓଜନ ହେବାରୁ ଜଗନ୍ନାଥଙ୍କ ଟାହିଆ କାଢ଼ିଦେଲେ ସେବାୟତ।
ଯେତେବେଳେ ପହଣ୍ଡି ସଠିକ୍ ସମୟରେ ଆରମ୍ଭ ହେଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଗିଲାପ ପିନ୍ଧିକି ଆସିଥିଲେ। ଆମେ ଯାହାକୁ ଇଂରାଜୀରେ ରେନକୋଟ୍ କହୁଛେ ବା ବର୍ଷାତି କହୁଛେ। ମହାପ୍ରଭୁ ଆଜି ସାତ ପାହାଚରେ ଗିଲାପ ପିନ୍ଧିକି ଆସିଥିଲେ, ତାପରେ ଟାହିଆ ଲଗେଇଥିଲେ। ଯେଉଁ ଟାହିଆ ପ୍ରସ୍ତୁତ କରାଯାଇଥିଲା, ସେ ଟାହିଆରେ ଯେଉଁ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ।
ମହାପ୍ରଭୁ ଜଗନ୍ନାଥଙ୍କ ଟାହିଆ ପ୍ରସଙ୍ଗରେ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଠିକ୍ ସମୟରେ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ପହଣ୍ଡି। ପହଣ୍ଡି ସମୟରେ ଗିଲାପ ପିନ୍ଧି ଆସିଥିଲେ ମହାପ୍ରଭୁ। ତେବେ ଗିଲାପି ବା ରେନକୋଟ୍ ବା ବର୍ଷାତି ପିନ୍ଧି ଆସିଥିଲେ ମହାପ୍ରଭୁ। ସାତ ପାହାଚରେ ଗିଲାପି ପିନ୍ଧି ଆସିଥିଲେ ମହାପ୍ରଭୁ। ତେବେ ଟାହିଆରେ ଥିବା ସୋଲ ତୁଳସୀ ଓଜନ ଥିବା କହିଲେ ସେବାୟତ। ବର୍ଷା ଓ ହାତୀ ଟାହିଆ ଓଜନ ହେବାରୁ ପହଣ୍ଡି ଦେଢ଼ ଘଣ୍ଟା ବିଳମ୍ବ ହେଲା। ସୋଲ ତୁଳସୀ ଓଜନ ହେବାରୁ ଜଗନ୍ନାଥଙ୍କ ଟାହିଆ କାଢ଼ିଦେଲେ ସେବାୟତ।
ଯେତେବେଳେ ପହଣ୍ଡି ସଠିକ୍ ସମୟରେ ଆରମ୍ଭ ହେଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଗିଲାପ ପିନ୍ଧିକି ଆସିଥିଲେ। ଆମେ ଯାହାକୁ ଇଂରାଜୀରେ ରେନକୋଟ୍ କହୁଛେ ବା ବର୍ଷାତି କହୁଛେ। ମହାପ୍ରଭୁ ଆଜି ସାତ ପାହାଚରେ ଗିଲାପ ପିନ୍ଧିକି ଆସିଥିଲେ, ତାପରେ ଟାହିଆ ଲଗେଇଥିଲେ। ଯେଉଁ ଟାହିଆ ପ୍ରସ୍ତୁତ କରାଯାଇଥିଲା, ସେ ଟାହିଆରେ ଯେଉଁ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ।
ମହାପ୍ରଭୁ ଜଗନ୍ନାଥଙ୍କ ଟାହିଆ ପ୍ରସଙ୍ଗରେ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଠିକ୍ ସମୟରେ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ପହଣ୍ଡି। ପହଣ୍ଡି ସମୟରେ ଗିଲାପ ପିନ୍ଧି ଆସିଥିଲେ ମହାପ୍ରଭୁ। ତେବେ ଗିଲାପି ବା ରେନକୋଟ୍ ବା ବର୍ଷାତି ପିନ୍ଧି ଆସିଥିଲେ ମହାପ୍ରଭୁ। ସାତ ପାହାଚରେ ଗିଲାପି ପିନ୍ଧି ଆସିଥିଲେ ମହାପ୍ରଭୁ। ତେବେ ଟାହିଆରେ ଥିବା ସୋଲ ତୁଳସୀ ଓଜନ ଥିବା କହିଲେ ସେବାୟତ। ବର୍ଷା ଓ ହାତୀ ଟାହିଆ ଓଜନ ହେବାରୁ ପହଣ୍ଡି ଦେଢ଼ ଘଣ୍ଟା ବିଳମ୍ବ ହେଲା। ସୋଲ ତୁଳସୀ ଓଜନ ହେବାରୁ ଜଗନ୍ନାଥଙ୍କ ଟାହିଆ କାଢ଼ିଦେଲେ ସେବାୟତ।
ଯେତେବେଳେ ପହଣ୍ଡି ସଠିକ୍ ସମୟରେ ଆରମ୍ଭ ହେଲା ପରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଗିଲାପ ପିନ୍ଧିକି ଆସିଥିଲେ। ଆମେ ଯାହାକୁ ଇଂରାଜୀରେ ରେନକୋଟ୍ କହୁଛେ ବା ବର୍ଷାତି କହୁଛେ। ମହାପ୍ରଭୁ ଆଜି ସାତ ପାହାଚରେ ଗିଲାପ ପିନ୍ଧିକି ଆସିଥିଲେ, ତାପରେ ଟାହିଆ ଲଗେଇଥିଲେ। ଯେଉଁ ଟାହିଆ ପ୍ରସ୍ତୁତ କରାଯାଇଥିଲା, ସେ ଟାହିଆରେ ଯେଉଁ ସୋଲ କିମ୍ବା ତୁଳସୀ ଥିଲା, ତାହା ଓଜନ ଥିଲା ବୋଲି ଆମକୁ ସମ୍ପୃକ୍ତ ସେବକମାନେ ସୂଚନା ଦେଲେ। ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ।